ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। Welcome back to my channel Debapriya blog. ସବୁ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ, ଏମିତି ସୁଖ ଶାନ୍ତିରେ ରୁହନ୍ତୁ। ଆକ୍ଚୁଆଲି ଥଣ୍ଡା ହେଇଯାଇଛି ପ୍ରବଳ, ମାନେ ତଣ୍ଟି ବି ପଡ଼ିଯାଇଛି। ଆଉ ମାନେ ଏ ଯେଉଁ ପାଗଟା ଦେଇଛି, ଝିପି ଝିପି ବର୍ଷା ଆଉ ବଢ଼ିଆ ପାଗଟା ଦେଇଛି, ତ ପାଗରେ ଏନ୍ଜୟ କରନ୍ତୁ। ଗରମ ଗରମ ପକୁଡ଼ି, ଚାହା, ମୁଢ଼ି, ମିକ୍ସଚର୍ ଏସବୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାମା ବର୍ତ୍ତମାନ ଉଠିକି କ'ଣ କରୁଛି ଦେଖୁଛି, ବୋଉ ତାର ଲାଗିଛି ପୂଜାରେ। ମାମା, ମାନେ ସିଏ ଏଠି ବସିକି ପରିବା କାଟୁଛନ୍ତି, ସିଏ ତାର ବସିକି ପରିବା ଗଣୁଛି। ହେଲେ ମାମା।
ଗୋଟେ ଗୋଟେ କିରି କାଢିକି ପକେଇ ଦେଇଛି।
ମାମା, ସେ କ'ଣ ହଉଛି? ଆଁ, ଏଠି ତାର ସେ ଗୋଟି ଗୋଟି କରି କାଢିବ, ଖାଇବ।
ନାଇଁ, ଏଠୁ ଥୋ। କଥା କେମିତି ମାନୁଛି।
ହଁ।
ପୁଣି ମନା କଲି।
ଧନ କାହିଁକି ଆପ୍ କହିବୁ ମତେ? ମତେ ଆପ୍ କହିବୁ?
ହାଫ୍ କ'ଣ?
ତତେ ଦେଖିବୁ ନା, ଦେବି ଧୁମ ଧୁମ କରି ଥୋଇଦେବି ପିଠିରେ।
ଧନ, ମୁଁ ତ ନିଜ ମାଟି, ନିଜ ମା ତୁ ମତେ ଆପ୍ କହିବୁ ନାଇଁ? ତୁ ମତେ ଆପ୍ କହିବୁ?
ଏଇ, ହାତ କାଢେ, ହାତ କାଢେ।
କହିବୁ ମୁଁ ତ ନିଜ ମାଟି।
ହାତ କାଢେ, କାଢିବ ଦେଖି, ହାତ କାଢିଲୁ।
କ'ଣ ହାଫ୍? ହାଫ୍ କ'ଣ?
କହୁଛି ମୁଁ ତ ମା ହେବିନି, ମୁଁ ତ ମା ହେବିନି, ମୁଁ ତ ମା ହେବିନି।
ଏ ଏ।
ଲାଇଟ୍ ଜଳିଲା।
ଏ।
ମା ହେବିନି ନା, ମୁଁ ତ ମା ହେବିନି।
ବା କୋଉଠି?
ତୁ ଖାଇନୁ? ନାଇଁ ନାଇଁ କରିଦେ। ତୁ ଖାଇନୁ? ତୁ ଖାଇନୁ? ତୁ କଣ ପଚାରୁଛୁ? ତୁ ଖାଇନୁ କିଛି? ତତେ ମୁଁ କଣ ପଚାରିଲି? ନାଇଁ ନାଇଁ କରିଦେ, ନାଇଁ ନାଇଁ।
ମାମା, ଚାଲ ବୁଲି ଯିବା।
ହେଇ, ଆଗ ନାଇଁ ନାଇଁ କରିଦେ। ଖାଇନୁ ଧନ? ଏ ଧନ।
ବୋଉକୁ ଚାଲ।
ଥୋ ତାକୁ। ଯୋଉଠି ନେଲି ସେଇଠି ଥୋଇବୁ।
ମାମା, ବୁଲି ଯିବ ନା ଯିବନି?
ଦେଖ, ସେ ନବ, ଦେଖ। ପୁଣି ନେଲୁ। ଥୋ ଥୋ, ନବ ପୁଣି ଥୋଇବ।
ମାମା, ମାମା, ତମେ ବୁଲି ଯିବ ନା ଯିବନି?
ନାଇଁ, ସେ ଯିବନି।
ହାଁ?
ପୁଣି।
ତମେ ଯିବ ମୋ ସାଙ୍ଗରେ ମନ୍ଦିର?
ବଦମାସ ଛୁଆ ଯିବନି।
ମନ୍ଦିର ଯିବ ମୋ ସାଙ୍ଗରେ?
ହାତ କାଢ ସେଥିରୁ। ଏଇ।
ମାମା।
ଥୋଇଲୁ।
ମାମା, ତମେ ମନ୍ଦିର ଯିବ? ଥୋଇ ଦଉଛି। ହଁ ବା, ଯାହା ମୋ ଝିଅର ବୁଦ୍ଧି ହେଇଗଲାଣି।
ଆଖି ଦେଖିଲେ ବସିବ ଚୁପ୍ ହେଇକି ସେ।
ମାନେ ସିଏ ଯେତେବେଳେ ଧରୁଛି ମାନେ ଜିନିଷ, ସେ କହୁଛନ୍ତି ଯେ ଥୋଇଲୁ, ସେ ଥୋଇ ଦଉଛି। ଗୋଟେ ଧଇଲାଣି।
ଥୋ ଥୋ ସେଠି।
ମାନେ ଏଇଟା ଦେ।
ଥୋ ସେଠି।
ଯାହା ମାଗୁଛି ମୋ ଝିଅ।
ସେଠି ଥୋ।
ଥୋଇଦେଲା, ପୁଣି ଉଠେଇଲା, ଆଉ ଗୋଟେ ଉଠେଇଲା।
ସେ ଉଠେଇବ ନା ଦେଖିବ ନାହିଁ। ଥୋ ସେଠି। ଗେଲା ସରୁ ନାହିଁ। ନାହିଁ ମାନେ ନାହିଁ। ତୋ ସେଠି ନା।
ବୋଉ।
ତୋ ସେଠି।
ଦେଖୁଛୁ ଟି?
ଏଠି ଥୋ। ଥୋଇଲୁ।
ପଳଉଛି। ଆଉ ଏଇ ବୋଉଲ।
ଆଉ ଗୋଟେ ନେଇଯିବ। ଆଉ ଦିଟା।
ଏକା ବେଳେ ଦିଟା ଦି ହାତରେ ଏଇଠି।
ଥୋଇଦେଲା। ଥୋଇଦେଲା।
ନେ ଥୋଇଦେଲା।
ପୁଣି ନବ, ପୁଣି ନବ।
ମାମା, ଏଠିକି ଆସିଲ।
ପୁଣି। ଆରେ ହେଇ, ଆରେ ବାଡି ଚାଲ। ଏଇ ଏଇ ଚେମଡ଼।
ମାମା।
ଥୋଇଲୁ ଏଠି।
ମାମା।
ହଁ, ପୁଣି ଲାଗିଲା।
ଏମିତି ଦିନ ଯାକ କରୁଛି, କାମ କିଛି କରେଇ ଦଉନି, ଖାଲି ଦେ, ଏଇଟା ଦେ, ଏଇଟା ଦେ। ମାମା, ମାମା, ଏଠିକି ଆସିଲ, ଦେଖିଲ ଡାକୁଛନ୍ତି ତମକୁ, ଆସ। ଏଇଠି ଡାକୁଛନ୍ତି, ଆସ ଆସ ଆସ। ନାଇଁ ମାମା, ଆସ, ଆସୁନ।
ନା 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 ନାଇଁ ନାଇଁ, ସନ୍ଧ୍ୟା ଦେଖିବା।
ମାମା ଆସିବନି ତ?
ନାଇଁ, ଦିଆ ହବନି। ଯେତେ ଗେଲ ବସେଇଲେ ମୁଁ ଦେବିନି।
ମାମା ଆସିବନି ତ? ବୋଲ, ସବୁ ପରିବା ଦେଇକି ଅଇଁଠା କରି ତାରି ଭିତରେ ପକଉଛି।
ସବୁ ଅଇଁଠା କରି ବାହାରିଥିଲୁ।
ଆଉ ତା ଅଇଁଠା ସେ ଭଗବାନ ସବୁ ତା ଅଇଁଠା ଖାଇବେ ଆଉ।
ସବୁ।
ଝିଅ ଅଇଁଠା ସମସ୍ତେ ଖାଇବେ।
ସବୁରି ସବୁରି।
ସବୁରି ଅଇଁଠା କାଟିକି ଦବ ଭଗବାନଙ୍କୁ ନା।
ଶ୍ରୀରାମଙ୍କୁ ଦେଇଥିଲେ ନା।
ମାମା।
ଦେଇଥିଲେ।
ମାମା, ଏ ମାମା, ମୋ ମୁଣ୍ଡ ବିଞ୍ଚି ଆସିଲେ ଟିକେ ଚିପି ଦବ, ଆସ।
ଚାଲ, ଆଉ ଚିପି ଦବା।
ଆଇଲ। ସବୁ ଖାଉଛି। ହଁ, ମୁଁ ଯାଉଛି ବୁଲିବା ପାଇଁ। ବୋଉ, ତୁ ଗାଧେଇଛୁ ଟି?
ନା, ମୁଁ ଅଗାଧୁଆ।
ସକାଳୁ ସକାଳୁ ଉଠିକି ନା, ଚାହିଁଥାଉ ନାଇଁ, ମୁଁ ମୋର ଯିବି, କାମ ଅଛି ନା।
ଥୋଇଦେ।
ଆଉ ଏଇ ଏଇ ଏଇ, ଥୋ ତାକୁ, ଥୋ। ଏଇଟା କଣ ମୋ କଥା ଶୁଣୁନାହିଁ? ଥୋ ତାକୁ, ଥୋଇଲୁ, ଥୋ ତାକୁ। ନାଇଁ, ନାଇଁ, ଥୋଇଲୁ ମାମା, ଥୋଇଲୁ, ହାଇ, ଥୋଇଲୁ। ଦେବି ଜାବଡାଟି ଭାବ କଣ?
ମୁଁ ପାଣି ମାରିଦେଇଛି।
ହଁ।
ଫୁଲ ପାଣି ମାରିଦେଇଛି।
କେମିତି ହଉଛି ଭାବ, ମାନେ ତାକୁ କେହି ନାଲି ଆଖି ଦେଖେଇ ପାରିବେନି। ସେ କଣ ହଉଛି ମାମା? ଡାକିବି ମାମାକୁ?
ଆଳୁ, ଏ ଆଳୁ ତ ବୋଧେ ଆପଣ ନେବେ ସ୍କୁଲ।
ମାଉ।
ଆଁ?
ଏ ମାଉ, ଥୋଇଲୁ। ଦେଖି, ସେ ଖାଇଲା ସବୁ ସବୁ, ଟିକେ ଟିକେ କୁଆ ଖୁମ୍ପିଲା ଭଳିଆ ଖୁମ୍ପି ଦଉଛି।
ଥୋ ତ।
ନି ନା ନା, ଡରିବ ଡରିବ। ନାଇଁ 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 ନାଇଁ, ମନା କରି ଡରିବ।
ଥୋ ତ, ଥୋ କହିଲି।
ମାନେ କାଲି ମୁଁ ଯାଉଥିଲି ଅଳିଆ ନିଆଁ ଲଗେଇବା ପାଇଁ, ମୁଁ କହିଲି ଦିଆସିଲି ଟିକେ ଦିଅ, ଦିଆସିଲି ନେଇଗଲି। ମାନେ ସେ ଦିଆସିଲିର ଫାଳେ ଫାଳେ ନାହିଁ। ମୁଁ ହେଲେ ତ ମୂଷା ଖାଇ ଦେଇଛି। କିନ୍ତୁ ଦେଖିଲା ବେଳକୁ ଯେ ପ୍ରାୟ ଦିଆସିଲି, ସେ ଦିଆସିଲି ଧରୁଛି ନା, ସେ ଖାଇଲା ବେଳେ ଧରେଇ ଦେଉଛନ୍ତି, ସେ ତାର କାମୁଡ଼ି କାମୁଡ଼ି ତା ଯେଉଁ ମୂଷା ଦାନ୍ତ, ଚାରିଟା ଦାନ୍ତ ଉଠୁଛି, ସେ କାମୁଡ଼ି କାମୁଡ଼ି କ'ଣ କରୁଛି ନା ତାକୁ ପୁରା କୁଆ ଖୁମ୍ପିଲା ଭଳିଆ ଏମିତି ମୂଷା ଖାଇଲା ଭଳିଆ ଖାଇଦେଉଛି।
ରଞ୍ଜକ ବି ଖାଇଦବ ସେ ଭଗବାନ ଠାକୁର ଏମିତି।
ମୋ ବୋଉ ବି ଛୁଆ ବେଳେ ଏମିତି ଖାଉଥିଲା।
ଆଉ ବୋଉ ଛୁଆକୁ ଦେଖିଥିବୁ ବୋଧେ ଆଉ।
ଦିଆସିଲି ହେରିକା ସବୁ ଖାଏ।
ବୋଉ ବି ସେ ଜନ୍ମ।
ହଁ।
ଧନ।
ଆଳୁ ଯେତିକି
ଡି ଡାଇଁ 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 ଡାଇଁ। ମାମା, ଜୟ ଶ୍ରୀରାମ। ଆଜି ମଙ୍ଗଳବାର, ଜୟ ଶ୍ରୀରାମ କହିଦିଅ, ଜୟ ଶ୍ରୀରାମ।
ଗୋଟେ।
ଦିଆ ତ, ଦିଆ ତ। ଜୟ ଶ୍ରୀରାମ। ନାଇଁ, ଠାକୁର ରାଗିବେ। ମାମା, ଜୟ ଶ୍ରୀରାମ।
ମୁଁ ନିଜେ ଠାକୁର।
ମାମା, ଜୟ ଶ୍ରୀରାମ।
ମୁଁ ଅଧିକା ନେଇଛି ଆଳୁ।
ମାନେ ଲାଗୁଛି ଜର ରହିଲା ଭଳିଆ।
ତା ଲାଗିଲେ ଲାଗିବ।
ଝାଳ ବୋହିଲାଠୁ ଭଲ ଲାଗୁଛି।
ଚାଲ ସେକିବେ।
ସେକେ ନାଇଁ, ମୋର ସେକିବା ଦରକାର ନାହିଁ।
ଗରମରେ ସେକିଲା ବେଳକୁ
ମୋ ଆଖି ଗୁଡାକ ବି ହେଇଯାଇଛି। ମାମା, ଜୟ ଶ୍ରୀରାମ।
ନେଇଯାଅ ଟିକେ, ନେଲ ନାହିଁ।
ମାମା।
ଖାଇବୁ ଚାଲ।
ମାମା, ଜୟ ଶ୍ରୀରାମ। ହଁ, ତମେ ଥା, ମୁଁ ଯାଉଛି।
ରସୁଣ ଆଣିଲିନି ବାପା। ଅଳ୍ପ ରସୁଣ।
ଏଲ ମୋ ଧନ, ଧନ, ତୁ କୋଉ ଦିନ ଜନ୍ମ କରିବୁ କିଲୋ? ହଁ, ଧୀରେ ଧୀରେ ଧୀରେ। ହଉ, ଉଠି। ଧନ ଲୋ, ଶୋଇଲୁ ଶୋଇଲୁ। ଡୋନା, ଆ, ଆଇଲୁ ଆ। ଆସିଲି। ଡୋନା, କ'ଣ ହେଇଛି ଲୋ? ମୋ ଧନର କ'ଣ ହେଇଛି? କ'ଣ ହେଇଛି? ତମେ ଖାଇନ? ହଁ, ତମେ ଖାଇନ? ଏ ଇଏ ଆଇଲାଣି ଝିଅ। ଯେମିତି ଦେଖିଥିଲା ମୁଁ ଏଠିକି ପଳେଇଲି ଡୋନା ପାଖକୁ, ସିଏ ଆଇଲା। ଆଡ଼େ ଆସ ନା ମାମା, ସେଠି ଗୋଡ଼ ଖସିବ। ଆଡ଼େ କ'ଣ କାମ ତମର? ଯାଅ ମାମା ପାଖକୁ ଯାଅ, ଯାଅ ମାମା ପାଖକୁ ଯାଅ। ଧୀରେ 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 ଧୀରେ। ମୋ ଧନ କୋଉ ଦିନ ଜନ୍ମ କରିବ? ହୁଁ, କୁନି କୁନି ତୋର ଛୁଆ ହବ, ମୋ ନାତି ନାତୁଣୀ ଦେଖିବି। ଅଜା ହେଇଗଲି ରେ ମୁଁ।
ଏଇ ଆଳୁ ଧରି ଫୋପାଡ଼ି ଦଉଛି।
କଣ ଲୋ, ଥଣ୍ଡା ଲାଗୁଛି? ଶୀତ କରୁଛି? ହୁଁ, ଶୀତ କରୁଛି।
କେହି ଧରିବାକୁ କହିନାହାନ୍ତି, ମୁଁ ରଖିଛି।
ମାନେ ଟିପି ଟିପି ବର୍ଷା ସକାଳୁ ହେଉଛି, ପାଗଟା ପୁରା ମାନେ କ'ଣ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଏ ତ ସିଜିନ୍ଟା ତ ଏବେ ଚାଲିଛି ନା, ଆଖି ଧରା, ଥଣ୍ଡା, ଜ୍ୱର। ମାନେ କାଲି ମେଡ଼ିସିନ ପାଇଁ ଯାଇଥିଲି ଭାଇନାଙ୍କ ଦୋକାନଠି। ମୁଁ ସେଠି ମାନେ ଯାଇଛି ଯେଉଁ ମେଡ଼ିସିନ ବା ଯାହା ମୋର ହେଉଛି କହିବା ପାଇଁ, ସେଠି 5 ଜଣ ସେଇ ଜିନିଷ କହିଲେ, ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ ବିନ୍ଧୁଛି ବା ଯାହା ବି, ମାନେ ଥଣ୍ଡା ଜ୍ୱର ସମସ୍ତଙ୍କୁ। ମାନେ ସିଜିନ୍ ଚେଞ୍ଜ ହେଇଛି ତ ସେଥିପାଇଁ ଟିକେ ଉଷୁମ ପାଣି ପିଅନ୍ତୁ, ସତର୍କ ରୁହନ୍ତୁ। ଆଉ ଏଇ ବର୍ଷାରେ ଓଦା ହେବେନି ଭୁଲରେ ବି। ମାନେ ଜ୍ୱର ନଥିଲେ ସେ ପୁରା ଗୋଡେଇକି ଆସିବ। ମାନେ ଯେଉଁ ଗାଧେଇ ନାହିଁ ଏ ମୋଟି, ଏ ମୋଟି ଉପରକୁ ଆଇଲୁ। ଧନ, କ'ଣ ହେଇଛି? ମୁହଁ ଶୁଖେଇଛୁ। ତାକୁ ଖାଇବାକୁ ଦେଇଥିଲ? ହଁ ହଁ। ତ ତମେ ଫାଇନାଲି ଆଈ ହେବା ପାଇଁ ଯାଉଛ, ମିଠା କୋଉଦିନ ଦବ?
ଖାଇବ ସବୁ।
ଇଏ କ'ଣ? ନା ନା ନା, ମୁଁ ଧରିଛି ଡୋନାକୁ ବା, ଡୋନାକୁ ଧରିଛି। ତ ତମେ ଫାଇନାଲି କ'ଣ ହେଲା ଆଈ?
ଆଈ ହବାକୁ ଯାଉଛ?
ଗ୍ରାଣ୍ଡମା।
ଗ୍ରାଣ୍ଡ ମା, ଆଈ ନା ତମ ଝିଅ ବା, ଇଏ ବଡ଼ ଝିଅ। ତ ବଡ଼ ଝିଅର ଏନେ ଯେତେବେଳେ ପିଲାପିଲି ହେବ, ତ ତମେ ଆଈ ହେଇଯିବ କ'ଣ? ସେଇ ଖୁସିରେ ମୋତେ ଖାଇବାକୁ ଦେବ। ତମେ ଯାଉନ ଉପମା କରିବ, କ'ଣ ତମକୁ ଶୁଭୁନି? ଭୋକ କଲାଣି, ମୁଁ ଖାଇବି, ମେଡ଼ିସିନ ଖାଇବି ନା ନାଇଁ? ମା ଝିଅ କ'ଣ ହଉଛ ରେ? ତ ବର୍ତ୍ତମାନ ମୁଁ ଯାଉଛି ଟିକେ କ'ଣ ଖାଇଦିଏ, ଦେହଟା ଭଲ ଲାଗୁନି, ମେଡ଼ିସିନ ଖାଇବି। ଖାଇଦେଇକି, ମେଡ଼ିସିନ ଟିକେ ଖାଇଦେଇକି ଗାଧେଇ ପଡ଼ି ଟିକେ ଯିବି ହନୁମାନ ମନ୍ଦିର। ଆଜି ଯେହେତୁ ମଙ୍ଗଳବାର, ଆଉ ଟିକେ ପ୍ରଭୁଙ୍କ ଦର୍ଶନ କରିକି ଆସିବି। ତ ସେ ଆସିଲା ପରେ କଥା ହେବି। ଯଦି ନ ଖାଇବ ମୁଁ ତାକୁ ନେବିନି।
ଖାଇଲେ ବୁଲିଯିବ, ନହେଲେ ଯିବନି।
ମାମା, ତମେ ନ ଖାଇଲେ ମୁଁ ତମକୁ ନେବିନି। ହଁ, ହଉ। ଆଉ ମୋତେ କହିବନି? ହଁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଡୋକୁନୁ ନାଇଁ, ସେମିତି କରନି ମାମା। ଜୟ ଶ୍ରୀରାମ। ଲା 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 ଲା।
ଆରେ, ଗୀତ ବୋଲିଦେଲୁ, ଗୀତ ବୋଲିଲୁ।
ସେ ଲା ଲାଟା ଶିଖିଛୁ? ହଁ, ଲା ଲାଟା ଶିଖିଛୁ, ଆଉ କିଛି ନାହିଁ। ଏ ତଣ୍ଟିରେ ଲାଗିଲା। ସେ କେବଳ ଲା ଲା ଗୀତ, ତାକୁ ଗୀତ ବୋଲିବାକୁ କହିଲେ ଖାଲି ଲା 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 ହେଇକି ବୋଲିବ।
ଆଟଲିଷ୍ଟ ଜାଣିଛି ନା ଗୀତ ବୋଲିବା କଣ।
ହଁ, ବାପଠୁ ଶିଖିଛି।
ହଉ।
ବାପ କଳା ରଖିଛି। ହଁ, ହେଇଛି, ହେଇଛି ଲୋ ମା, ହେଇଛି।
ତୁ ଆମର ଇଣ୍ଡିଆନ ଆଇଡଲକୁ ଯିବୁ।
ଯାଉଛି ଗାଧେଇ।
ଇଣ୍ଡିଆନ ଆଇଡଲକୁ ଯିବୁ ଗୀତ ବୋଲିବାକୁ। ଏଲା।
ମୁଣ୍ଡ ବିନ୍ଧା ସାଂଘାତିକ ହଉଛି, କେମିତି କଣ କରିବି ଗାଧେଇ।
ତମକୁ କହିଲି ବାମ୍ଫ ନିଅ, ନେଲନି।
ବାମ୍ଫ?
ଆଉ No, ଆଉ ସେ ବାମ୍ଫ ମାନେ କି ପାଣି ଗରମ ବାମ୍ଫଟା ନେଲେ, ନହେଲେ ସେକିଲେ ଆଉ ତମେ କରିବନି।
କଣ? no, no. ନାଇଁ, ସେକା ସେକି ନାହିଁ, ତମେ ପୋଡି ପାଡି ଦଉଛ ଗାଲ ଫାଲ।
ହଁ।
ହଉ।
ସେକିବନି, କିଛି କରିବନି ଆଉ।
ବର୍ତ୍ତମାନ ଏବେ ଆସି ଘରେ ପହଞ୍ଚିଲି। ବୋଉକୁ ଯାଇଥିଲି ଛାଡ଼ିବା ପାଇଁକି, ତାର ସ୍କୁଲରେ ବହୁତ କାମ ଥିଲା, ତ କାମ ସାରିକି ଏବେ ଆସିଲି। ତ ଯେହେତୁ ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଏଠି ମ୍ୟାଡ଼ାମ୍ ଚା କରୁଛନ୍ତି ମୋ ପାଇଁ, ସ୍ପେଶାଲ ଚା। ଦେଖିପାରୁଥିବେ, ପୁରା ଗରମ ଗରମ ଚା ମାନେ ପିଇବି। ତାପରେ ଯିବି ଗାଧେଇକି ମନ୍ଦିର। ଲେଟ୍ ହେଇଗଲା, ଭାବିଥିଲି ଜଲ୍ଦି ଯିବି, କିନ୍ତୁ ଯାଇପାରିଲି ନାହିଁ। ଆଉ ମାମା ଆମର ଶୋଇପଡ଼ିଛି, ଏଇଠି ଶୋଇଛି ପୁରା ଦିଲ ମାନେ ଦିଲ ଖୁଲ କରିକି ଶୋଇଛି, ଦିଲ ଖୁସ। ଆକ୍ଚୁଆଲି କ'ଣ ମନ ଭଲ ନାହିଁ, କାହିଁକିନା ଡୋନର ଆକ୍ଚୁଆଲି ଜନ୍ମ କରିବା ଯେଉଁ ଟାଇମିଂ ଥାଏ, ତ ଟାଇମିଂଟା ଓଭର ହେଇଗଲାଣି। ମାନେ ପାଖାପାଖି ତାର ଆକ୍ଚୁଆଲି ନିୟମ ହେଉଛି 60ରୁ 62 ଦିନ ଭିତରେ ସେ ଜନ୍ମ କରିବା କଥା, କିନ୍ତୁ ଯେହେତୁ ଆଜିକି 65 ଦିନ ହେଇଗଲାଣି, 5 ଦିନ ଭଳିଆ ଡେଟ୍ ଗଡ଼ିଗଲାଣି, ସରି, 7 ଦିନ ଗଡ଼ିଗଲାଣି। ମାନେ ତାର ଆକ୍ଚୁଆଲି 4 ତାରିଖ 60 ଦିନ, 4 ତାରିଖରୁ ଆଜି ହେଲା 11 ତାରିଖ। ତ ସେଥିପାଇଁ କି ମୋତେ ଟିକେ ନେଇକି ଯିବାକୁ ପଡ଼ିବ ତାକୁ ମେଡ଼ିକାଲ। ଯଦି ଆଜି ନହେଲା ତ ନେଇକି ଯିବାକୁ ପଡ଼ିବ। ଆଉ ତଥାପି ସେ କହିଛନ୍ତି ଆଜି ଗୋଟେ ଦିନ ୱେଟ୍ କରିବା ପାଇଁ, କାହିଁକିନା ଆକ୍ଚୁଆଲି ତାର କ'ଣ ମାନେ କିଛି ମାନେ ଜଣା ପଡ଼ୁନି କି ମାନେ ସିମ୍ବଲ କିଛି ଜଣା ପଡ଼ୁନି, ନା ପେନ୍ ହେଉଛି ନା କିଛି ହେଉଛି, ଖାଲି ଶୋଉଛି ଟିକେ। 2-3 ଦିନ ହେବ ମାନ୍ଦାଳିଆ ହେଇଯାଇଛି। ଆଉ ତ ବାଧ୍ୟ ହେଇ ନେଇକି ଯିବାକୁ ପଡ଼ିବ, କାହିଁକିନା ଯେହେତୁ ପଶୁ ଜାତି କହୁ କହୁ ଆସିଲାଣି। ଡୋନା, ଏ ଡୋନା, ଯା ଶୋଇଥା। ଆ ଆଇଲୁ, ଆ ଆ ଆଲୋ ଆ।
କିଛି ଜଣା ପଡୁନି ତାର, ଶୋଇଲା ଯାହା ଜଣା ପଡୁଛି। ଘରେ କାଇଁ କିଛି ଜଣା ପଡୁନି।
ମୁଁ ଦେଖିବା ନେଇଯିବା, ଆଉ କାହିଁ ତାକୁ ହଇରାଣ କରିବା। କ'ଣ ମଣିଷ ମାନଙ୍କର ଯାହା ବି ଦେହ ଖରାପ ହଉ, ପେନ୍ ହେଲା, ସେମାନେ ମୁହଁ ଖୋଲି କହିପାରିବେ, କିନ୍ତୁ ଗୋଟେ ଜୀବ କେବେ ବି କହିପାରିବ କି? କହିପାରିବନି। କାହିଁକିନା ତାଙ୍କୁ ଯାହା ବି କଷ୍ଟ ହେଉଥିବ ସେ ନିଜେ ହିଁ ଜାଣିପାରିବେ, ଆଇଦର ଭୁକିବ କି ଯାହା ବି କରିବ, କିନ୍ତୁ ଆମକୁ ସେ କହି ବି ପାରିବନି ଯେ ମୋର କ'ଣ ହେଉଛି। ତ ସେଥିପାଇଁ ମନଟା ଭଲ ଲାଗୁନାହିଁ। ମୁଁ କହୁଛି କି ଆଜି ନେଇଯିବି, କିନ୍ତୁ ସମସ୍ତେ କହୁଛନ୍ତି ଆଜି ଗୋଟେ ଦିନ ୱେଟ୍ କରିଯା, ଆଉ ଯଦି ନହେଲା କାଲିକି ନେବୁ। କାହିଁକିନା ଜଣାପଡ଼ୁଛି ଆଜି ଟିକେ ବେଶୀ ସେ ଟିକେ ମାନ୍ଦାଳିଆ ଲାଗୁଛି। ଆଉ ଦେଖିବା ଯାହା ହେବ।
ଆଉ କାହିଁକିନା ଆଡ଼େ ବି ଭାଇନା ବି ପାଟି କରୁଛନ୍ତି କି ନାଇଁ, ଟାଇମ୍ ଓଭର୍ ହେବାଟା ଭଲ ନୁହଁ, ପେଟ ଭିତରେ ପିଲା ଗୁଡ଼ାକ ଥିବେ, ଆଉ କାଳେ କ'ଣ ଅସୁବିଧା ହେବ, ପୁଣି ମାଆର ବି କ୍ଷତି ହେବ, ଛୁଆର ବି କ୍ଷତି ହେବ, ଆଉ ତୁ ନେଇଯା। ଆଉ ଏମିତି ଅଛି, ଦେଖିବା କ'ଣ ହେଉଛି। ଦେହ ବି ମୋର ମେନ୍ ଭଲ ନାହିଁ, କାହିଁକିନା ତାକୁ ନେଇକି ଗଲେ ନା କାର୍ ନେଇକି ଯିବାକୁ ପଡ଼ିବ। କାହିଁକିନା ମୋର ବଳ ହିଁ ପାଉନି, ଗାଡ଼ି ଚଲେଇବା ପାଇଁ ବଳ ପାଉନି, ମାନେ ଏତେ ୱିକ୍ ଲାଗୁଛି ଦେହ ପୁରା ଦରଜ, ଦେହ ହାତ ସବୁ ଦରଜ। ଆଉ କେହି ବି ନାହାନ୍ତି ଗୋଟେ କାହାକୁ ଡାକିଲେ ହଁ କେହି ଯିବ। ଆଉ ତାକୁ ଏଇନେ ମୁଁ ଯଦି ନେଇକି ଯିବି, ସିଏ ମୁଁ ଚଲେଇଲେ ସିଏ ବସିବନି, ସିଏ କହିବ ମୋ କୋଳରେ ବସିବ, ହଇରାଣ କରିବ ଏଇନେକେ। ଆଉ ଯଦି ତାକୁ କିଏ ଧରିକି ବସିଲା ଭଳିଆ ସେମିତି କେହି ନାହାନ୍ତି, ସେ କାହା କଥା ଶୁଣିବନି, ଏଇନେକେ ହଇରାଣ କରିବ। ଆଉ ତାଙ୍କୁ ନେଇକି ଗଲେ ଝିଅ ଏଠି ଘରେ ଏକୁଟିଆ, ବୋଉ ନାହିଁ, ସ୍କୁଲ ଯାଇଛି। ଆଉ ସେ ଡକ୍ଟର ରହିବେ 2ଟା ଯାଏଁ, 2ଟା ପରେ ପଳେଇବେ। ତାପରେ ଝିଅକୁ ବୋଉ ପାଖରେ ଛାଡ଼ିକି ଯାଇହେବନି, ସେ ରହିବନି, କାନ୍ଦିବ। କାହିଁକିନା ଆମେ ଯିବୁ, ଭାଇନା କହୁଛି ଯଦି ସିଏ ପେନ୍ ପାଇଁକି ଦେବେ ମେଡ଼ିସିନ ଆଉ କ'ଣ ସାଲାଇନ୍ ଫାଲାଇନ୍ ଲଗେଇବେ, ଯଦି ନହେଲା ସିଜରିଂ କରିବେ। ଆଉ ସିଜରିଂ କଲା ମାନେ ଲେଟ୍ ହେବ ଯାହା ବି ହେଲେ। ଲେଟ୍ ହେଲା ବେଳକୁ ଆଡ଼େ ଝିଅ କାନ୍ଦିବ, ପୁଣି ହଇରାଣ, ମୁଁ ମାନେ ପୁରା ଛନ୍ଦି ହେଇଯିବି ନା, ସେଠୁ ଭୁବନେଶ୍ୱର ଆସିପାରୁଥିବି ନା ଝିଅ କଥା ବୁଝିପାରୁଥିବି, କିଛି କରିପାରିବିନି। ଦେଖିବା କ'ଣ ହେଉଛି, କାହାକୁ ଗୋଟେ ନହେଲେ ନେଇକି ଯିବି କାଲି, ବ୍ୟବସ୍ଥା କରୁଛି। ଆଉ କାହିଁକିନା ଘଣ୍ଟେ 2 ଘଣ୍ଟା ପାଇଁ ଗଲା ବେଳକୁ ଝିଅ ପୁରା ଆକ୍ରମଣ କରିବ, ସିଏ ବି ଖାଇନି ନା, ଭାତ ଫାତ ଖାଉନି, ଆଉ ତ ସେଥିପାଇଁ ହଇରାଣ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ଦେଖିବା ଯାହା ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଶ୍ରୀରାମ, love you all, bye bye.